ସିଏ ଟିକିଲି ନାଇଲା।
ହଁ ପୁରା ତାର ତ ଟିକଲି କେମିତି ନାଇଛି।
ହେଁ।
କେମିତି?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ତ ବହୁ ସବୁଆଡ଼େ ପ୍ରବଳ ବର୍ଷା ହେଇଯାଇଥିଲା। ତ ଆଶା କରୁଛି ସମସ୍ତେ ସୁରକ୍ଷିତ ଅବସ୍ଥାରେ ଥିବ। ତ ବହୁତ ଦିନ ପରେ ଭ୍ଲଗ୍ ଆସିଲା। ଏମିତି ବର୍ଷା ସମୟରେ ହିଁ ଆମର କରେଣ୍ଟର ପ୍ରୋବ୍ଲେମ୍ ଥିଲା। ଆଜି ପର୍ଯ୍ୟନ୍ତ ବି କରେଣ୍ଟ ଏଯାଏ ଆମ ଘରକୁ ଆସିନି। ଏତେ ଜୋର ପବନ ସହିତ ବର୍ଷା ହେଲା, ତ ଲାଇନ୍ ତାର ଯେଉଁ ଛିଣ୍ଡି ଯାଇଛି, ତ ଆଜି ପର୍ଯ୍ୟନ୍ତ ବି ଘରକୁ କରେଣ୍ଟ ଆସିନି। ଆଜି ଯେହେତୁ ପାଗ ଟିକେ ଠିକ୍ କରିଛି, ତ ନେଇଥିଲି ପଡ଼ୋଶୀ ଘରକୁ, ଚାର୍ଜ ବସେଇକି ଆଣିଛି, ତ ସେଇଥିପାଇଁ ଭ୍ଲଗ୍ କରୁଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଥାଉ ସମସ୍ତଙ୍କ ଉପରେ। ଆମେ ବି ଭଲରେ ଅଛୁ, ଭଲରେ, ହଁ ସେମିତି ଭଲରେ। ସବୁଆଡ଼େ ଆଖି ରୋଗ ଧରିଯାଇଛି, ମୋର ବି ଆଖି ରୋଗ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ପୁରା ଆଖି ପୁରା ରେଡ଼୍ ପଡ଼ିଯାଇଛି। ତ ଇଏ ହେଲାଣି 3 ଦିନ ହେଲାଣି। ତ ସେଥିପାଇଁ ମୁଁ ଟିକେ ସବୁବେଳେ ପାଣି ନିଗୁଡ଼ୁଛି, ଚଷମା ୟୁଜ୍ କରୁଛି ଆଉ ଡ୍ରପ୍ ଦେଉଛି। ତ ତଥାପି ବହୁତ ଏମିତି ଇଏ ବିନ୍ଧା ବିନ୍ଧି ହେଉଛି। ଭଲ ପାଗରେ ହିଁ ତ କରେଣ୍ଟ ପ୍ରୋବ୍ଲେମ୍ ହୁଏ, ତା ବାଦ ଏମିତି ବର୍ଷାକୁ ଯେଉଁ ପବନ ହେଇଥିଲା, ସେଥିରେ ଆହୁରି ଅଧିକ ପ୍ରୋବ୍ଲେମ୍ ହେଇଯାଇଛି। ଛୋଟ ଛୁଆ ପାଖରେ, ସିଏ ବି ରାତିରେ ଭଲସେ ଶୁଆଇ ଦେଉନି, ଅନ୍ଧାର ରାତି ନା। ତ ଏମିତି ଲାଇଟ୍ ଯେଉଁ ଚାର୍ଜର ଲାଇଟ୍ରେ ସବୁବେଳେ ପଡ଼ୋଶୀ ଘରେ ଚାର୍ଜ ବସେଇକି ଆଣିକି ଜଳେଇଥାଏ। ଆଉ ଆଗ କାଳରେ ଯାହା ହଉ ଭଲ ଥିଲା, ଗୋଟେ ଟାଇପ୍ରୁ ଭଲ ଥିଲା, କାହିଁକିନା କିରୋସିନି ଫିରୋସିନି ଥିଲା ଆଉ ଲଣ୍ଠନ ଫଣ୍ଠନ ଜାଳୁଥିଲେ। ଏବେ ଆଉ ସେ ଲଣ୍ଠନ ଫଣ୍ଠନ ବି ଦେଖାଯାଉନି। ତ କରେଣ୍ଟ ପଳେଇଲେ ହିଁ ଘର ସାରା ଟିକେ ଟିକେ ଅନ୍ଧାର। ତ ମୋବାଇଲ ବି କାହା ଘରକୁ ବସେଇବା ପାଇଁ, କାହା ଘରକୁ କାମ ତ ସମସ୍ତଙ୍କର ତ କାମ ପଡ଼ିଛି, କାହା ଘରକୁ କିଏ ଘରେ ଥିବ, କିଏ ବସେଇଦେବ, କିଏ ଚାର୍ଜ ବସେଇଦେବ? ତ ଆଜି ଆମ ପଡ଼ୋଶୀ ଘରକୁ ନେଇଥିଲି ଚାର୍ଜ ବସେଇବା ପାଇଁ, ଜଗିକି ବସେଇକି ଆଣିଲି ଆଉ ଭ୍ଲଗ୍ କରୁଛି। ଏତେ ଦିନ ହେଇଗଲା ଭ୍ଲଗ୍ କରିନି, ତ ସେଥିପାଇଁ ଚାର୍ଜ ବସେଇକି ଆଣିକି ମୁଁ ଭ୍ଲଗ୍ କରୁଛି। ଆମ ଆଡ଼େ ବହୁତ ଜୋର ବର୍ଷା ହେଇଛି। ଏମିତିରେ ମାନେ କମ୍ୟୁନିକେସନ୍ ବି ବିଚ୍ଛିନ୍ନ ହେଇଯାଇଥିଲା। କରେଣ୍ଟ ହେଲେ ସିନା ମୋବାଇଲ ଚାର୍ଜ ହେବ, ଯାହାଫଳରେ କି ସମସ୍ୟା କଥା କହିପାରିବ କାହା। ଘରୁ ଲାଗିକି ମାନେ ଜଙ୍ଗଲ, ତ ବିଷଧର ସାପ ଫାପ ବି ପଳେଇ ଆସନ୍ତି। ତ ସେଇଥିପାଇଁ ରାତିରେ ବହୁତ ଭୟରେ ହିଁ ମାନେ ନିଦ ହିଁ ଠିକ୍ସେ ଆସେ ନାହିଁ। ଆଜି ପର୍ଯ୍ୟନ୍ତ ବି କରେଣ୍ଟ ଆସିନି। ତ ଆଜି ଆସିଥିଲେ, ଜଣେ ଆସିଥିଲେ, ମୁଁ କାଲି ଗତକାଲି କଲ୍ କରିଥିଲି, ସେ ଆସିଥିଲେ, ତାଙ୍କୁ କହିଛି, ସେ ତାଙ୍କର କାଲି ଆଜି ତ ଦେଇଛି, କମ୍ପ୍ଲେନ୍ ଦେଇଛି। ଦେଖିବା କାଲି ଯଦି ଆସିବେ ବନ୍ଧାବନ୍ଧି କରିବା ପାଇଁ ହେଲେ ଠିକ୍ ହେଇଯିବ। ତାପରେ ଭିଡ଼ିଓ ଡେଲି ଅପଲୋଡ଼ ହେବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ତ ମୁଁ ଏତେ ଲଙ୍ଗ୍ ଭିଡ଼ିଓ ବି କରିପାରୁନି, କାହିଁକି ନା ସେମିତି ବି ସମୟ ନାହିଁ। ତ ଯେତେ ବି ସମୟ ପାଉଛି ମୁଁ ଭିଡ଼ିଓ କରୁଛି ଆଉ ଅପଲୋଡ଼ କରୁଛି। ଏମିତିରେ ତ ଛୋଟ ବେବି ମୋର, ତ ମୁଁ କୁଆଡ଼େ ଯାଉନି, ବର୍ଷା ଯୋଗୁଁ କୁଆଡ଼େ ଯାଉନି, ଯାଇପାରୁନାହିଁ, ତ ଘରେ ହିଁ ରହିଯାଉଛି। ଆରେ ଏତିକି ଦିନ ହେଲା ବର୍ଷା, ତ ଟୋଟାଲି ଘରୁ ବାହାରିନି କହିଲେ ଚଳେ। ତ ଆମ ଝିଅ ହାକା ହିଁ ସବୁ କାମ କରୁଛନ୍ତି।
ଯେହେତୁ ତାଙ୍କର କଲେଜ ଓପନ୍ ହେଇନି, ତ ସେମାନେ ହିଁ ସବୁ କାମ କରୁଛନ୍ତି। ଆଉ ମୁଁ ତ ଘରୁ କୁଆଡ଼େ ଯାଉନି। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ତାର ଘର ଓଳଉଛି, ଇଏ ତାର ଘର ଓଳଉଛି। କ'ଣ ଖାଉଛ?
ପଡ଼ିବ, ପଡ଼ିବ।
ଚୁଡ଼ା?
ହଁ।
ହେଁ?
ହଁ।
ସିଏ ଟିକିଲି ନାଇଲା?
ହଁ, ପୁରା ତାର ତ ଟିକଲି କେମିତି ପାଇଛି।
ହେଁ?
ଏଇ ଯୋଉ ଟିକଲି ତ କେମିତି ଲଗେଇଛି ଦେଖା ତ ବାବୁ।
ଦେଖା ଗୁଲୁ।
ବଙ୍କା ଲଗେଇଛି।
ଗୁଲୁ, ଦେଖା ଦେଖା ତ, ଟିକେ କେମିତି ନଗେଇଲୁ ଦେଖା।
ମୁଁ ତ ବଙ୍କା ଲଗେଇ ଦେଇଛି କହି।
ଆ ଦେଖନ୍ତୁ, କରେଣ୍ଟ ନାହିଁ ବୋଲି ଗୁଲୁ କେମିତି ଅନ୍ଧାରରେ କାନ୍ଦୁଛି। କୁଆଡ଼େ ଯିବୁ ବୁଲି ବାବା? ଚାଲ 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 ଚାଲ, ନେବି କୁଆଡ଼େ ବୁଲେଇ ନେବି କହ। ପ୍ରବଳ ବର୍ଷାରେ ଦେଖନ୍ତୁ, ଆମର କାନ୍ଥ ବି ଉଡ଼ି ଯାଇଛି। କାନ୍ଥ ପୁରା ଭଲ କିନି ଯାଇଛି। ଆଉ ଦେଖ ଗୁଲା, କାନ୍ଥ ପୁରା ଭଲ କି ଯାଇଛି। ହେଲା ତ, ଆଣ୍ଟିକୁ କହିଦେ ନିପିବୁ ରେ, କହୁନୁ। ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନୂଆ ଏକ ଭ୍ଲଗ୍ରେ। ତ ବାଏ ବାଏ। ବାବା କରିଦେ, ବାବା କରିଦେ, ବାବା ଟାଟା ଟାଟା।